Friends, good morning. ଆଜି ହେଉଛି ଶୁକ୍ରବାର। ମୁଁ ଭାବିଛି ଆଜି ଗୋଟେ କାମ କରିବାର ଅଛି ମୋର। ବର୍ତ୍ତମାନ ତ ବାଜିଗଲାଣି 10ଟା 17 ହେଇଗଲାଣି। ତେଣୁ ମୁଁ ଭାବିଲି ଫ୍ରୁଟ୍ ସାଲାଡ଼ କରିଦେବୁ, ଖାଇଦେବୁ, ତାପରେ ଜଲ୍ଦି ରୋଷେଇଟା ସାରି ଦେଇକି ମୁଁ ସେ କାମଟା କରିବି। ମୁଁ କ'ଣଟା କାମ କରିବି ସେଇଟା ଏବେ ଦେଖାଉଛି, ଦେଖନ୍ତୁ।
ଏଠି ଗଜାମୁଗ କରିବି ବୋଲି ମୁଗ ପକାଇ ଦେଇଛି। ଏଠି ପପେୟା ଆଉ ତା ସହିତ ଆପଲ୍ କାଟିକି ରଖିଦେଇଛି। ମୁଁ ଯେଉଁ କାମଟା କରିବି ବୋଲି କହୁଥିଲି, ଆକ୍ଚୁଆଲି ସିଙ୍କର କାମଟା କରିବି। ବହୁତ ନାଷ୍ଟି ପୁରା, ତାର ଫ୍ଲୋର୍ଟା ବହୁତ ଖରାପ ହେଇଗଲାଣି। ଏଠି ମୁଁ ସବୁ ସଜାଡ଼ିକି ରଖିଛି, ଟାଇଲ୍ ପିସ୍ ରଖିଛି ଆଉ ଅଠା ବି ରଖିଛି, ହ୍ୱାଇଟ୍ ସିମେଣ୍ଟ ବି ରଖିଛି ଆଉ ଆମର ଯେଉଁ ନର୍ମାଲ୍ ସିମେଣ୍ଟ ବି ରଖିଛି। ଆଜି କ'ଣ କରିବି ବୋଲି ପ୍ଲାନ୍ କରିଛି, ଏଇଟା ଦେଖନ୍ତୁ। ଏଇଟା ହେଉଛି ମୋର କିଚେନ୍ର ୱାଲ୍ଟା। ଚୂନ ଛାଡ଼ି ଯାଇକି ଭାରି ଅସନା ଦେଖାଯାଉନି? ଏଇଟାକୁ ମୁଁ କଭର୍ କରିବା ପାଇଁ ଚଖଟିରେ କିଛି ଡ୍ର ବି କରିଥିଲି, କିନ୍ତୁ ଏଇଟା ଭଲ ଦେଖାଯାଉନି। ତେଣୁ ଆଜି ଆରି କାମ କରିବି। ସକାଳେ ଚା ବିସ୍କିଟ୍ ଖାଇଥିଲୁ ଆଉ ଏବେ ଲେଟ୍ ହେଇଗଲାଣି, 10ଟା ଉପରେ ହେଇଗଲାଣି। ସେଥିପାଇଁ ଆଉ କିଛି ବ୍ରେକଫାଷ୍ଟ ବନଉନି, ଫ୍ରୁଟ୍ ସାଲାଡ଼ ବନେଇଦେବି। 2ଟା ପପିତା ଆଉ ଗୋଟେ ଆପେଲ୍ ଅଛି। ଏଥିରେ ଟିକେ କଳା ଲୁଣ ଛିଞ୍ଚି ଦେଇ ଗୋଲମରିଚ ଗୁଣ୍ଡ ବି ଛିଞ୍ଚି ଦେଇଛି। ଗାଧେଇକି ଆସିଲେ ଆମେ 2 ଜଣ ଯାକ ବ୍ରେକଫାଷ୍ଟ କରିନେବୁ, ତାପରେ ଯାଇକି ମୁଁ ମୋର ମୋ କାମ କରିବି। ଏ ଗାଧେଇକି ଆସିଗଲେଣି, ଆମେ ଯାଉଛୁ ସାଙ୍ଗ ହେଇ ଖାଇବୁ ବର୍ତ୍ତମାନ। ଇନଫ୍ୟାକ୍ଟ ମୋର ପୁଅ ଆସିଥିଲା ଏବେ। ମୁଁ ତାକୁ କହିଲି, ଆରେ କ'ଣ କରିବି, ମୋର ୟୁଟ୍ୟୁବରେ କିଛି ଭିଡ଼ିଓଟା ଚାଲୁନି। ନା, ତୁମେ ମାମା ବ୍ଲଗ୍ ଭିଡ଼ିଓ ବନାଅ। ମୁଁ କହିଲି, ବ୍ଲଗ୍ ଭିଡ଼ିଓ ମାନେ କ'ଣ? ନା, ବ୍ଲଗ୍ ଭିଡ଼ିଓ ମାନେ ହେଉଛି ତୁମେ ଡେ ଟୁ ଡେ ଲାଇଫ୍ରେ ଯାହା କରୁଛ ସେଇଟାକୁ ହିଁ ଦେଖେଇବ। ତେଣୁ ମୁଁ ଆଜି ଯାହା କରିବି ସେଇଟା ହିଁ ଦେଖେଇବି।
ମୋର ଗୋଟେ ଆର୍ଟିଷ୍ଟିକ୍ କାମ ଚାଲିଛି, ମୁଁ ଦେଖାଉଛି ମୋର କ'ଣ ସବୁ ଜିନିଷ ରଖାହେଇଛି ଏଥିପାଇଁ। ଏଠି ହ୍ୱାଇଟ୍ ସିମେଣ୍ଟ, ଏଇଟା ହେଉଛି ଅଠା ଫିକ୍ସିଟ୍, ଆଉ ଏଇଠି ସବୁ ସିମେଣ୍ଟ ଅଳ୍ପ ଟିକେ ଗୋଳେଇଛି। ଆଉ ଏଗୁଡ଼ା ସବୁ ହେଉଛି ମୋର କେକ୍ର ସବୁ ଫୁଡ଼୍ କଲର୍। ଦେଖନ୍ତୁ, ମୁଁ ଆର୍ଟ କରୁଛି। ଇନଫ୍ୟାକ୍ଟ ଏଥିରୁ କଲର୍ ଛାଡ଼ି ଯାଇଥିଲା କାନ୍ଥର, ଏଇ ତଳ ଆଡ଼ୁ କାନ୍ଥର ପୁରା କଲର୍ ଛାଡ଼ି ଯାଇଥିଲା। ଏମିତି ମୁଁ ତାକୁ ଟିକେ ହ୍ୱାଇଟ୍ ସିମେଣ୍ଟରେ ପେଣ୍ଟ ଦେଇକି ତା ଉପରେ ଏଗୁଡ଼ାକ ସବୁ ଆଙ୍କୁଛି। ଏବେ ମୁଁ କରିବି, ଦେଖେଇବି। ବର୍ତ୍ତମାନ ମୁଁ ଏଥିରେ ପିଙ୍କ କଲର୍ ଗୋଳେଇଛି, ପିଙ୍କ କଲର୍ ଫ୍ଲାୱାର ଗୋଟେ କରିବି।
ଏଇ ଯେଉଁ ୱାଲ୍ଟାକୁ କଭର୍ କରିବା ପାଇଁ ମୁଁ ଚଖଟିରେ ବି କିଛି ଡ୍ର କରିଥିଲି, ଏ ଯେଉଁ ଡ୍ର ଗୁଡ଼ାକ ଅଛି, କିନ୍ତୁ ସେଇଟା ଭଲ ଭାବରେ କଭର୍ ହେଇନଥିଲା। ସେଥିପାଇଁ ମୁଁ ମନସ୍ଥ କଲି ଯେ ଏମିତି କରିବି ବୋଲି। ଘରେ ଯେତେବେଳେ ଥାଏ ମୋତେ ଏସବୁ କରିବାକୁ ବହୁତ ପସନ୍ଦ। କେତେବେଳେ ସିଲେଇ କରେ ତ କେତେବେଳେ ମୋତେ ଟିକେ ଆର୍ଟ କରିବା ପାଇଁ ଭଲ ଲାଗେ। ବିଲକୁଲ ବି ପ୍ରଫେସନାଲ୍ ଆର୍ଟିଷ୍ଟ ମୁଁ ନୁହେଁ। ଘରେ କଲର୍ କି ବ୍ରସ୍ କିଛି ବି ନାହିଁ। ମୁଁ କେକ୍ର ଫୁଡ଼୍ କଲର୍ ଆଉ ଏଇ ଟୁଥବ୍ରଶ୍ରେ କରୁଛି। ଦେଖନ୍ତୁ, ଏଇ ଜାଗାଟା ଟିକେ ଫାଙ୍କା ଲାଗୁଛି, ତେଣୁ ଏଇଠି ଗୋଟେ ଫ୍ଲାୱାର୍ କଲେ ଭଲ ଲାଗିବ ବୋଲି ଭାବିକି ଏଇଠି ମୁଁ କରିବି। ଏଇ ବର୍ଡ଼ଟାକୁ ଆଗ ଡ୍ର କରିଦେଲି। ଦେଖନ୍ତୁ, କଲର୍ ବ୍ରସ୍ ହେଇଥିଲେ ଟିକେ ପତଲା ପତଲା ଫୁଲ ହେଇଥାନ୍ତା କି ଛୋଟ ଛୋଟ ଫ୍ଲାୱାର୍ ହେଇପାରିଥାନ୍ତା, କିନ୍ତୁ ଏଇଟା ଟୁଥବ୍ରଶ୍ଟା ମୋଟା ମୋଟା ଫୁଲ ହେଇଯାଉଛି। ପାଖାପାଖି ଫୁଲଟା ମୋର ଡ୍ର ହେଇସାରିଲାଣି। ଏବେ ଟିକେ ବ୍ଲାକ୍ କଲର୍ର ନେଇଛି, ତା'ର ଆଉଟଲାଇନ୍ଟା କରିଦେଲେ ଟିକେ ଭଲ ଲାଗିବ। ତାର ମଝିରେ ବି ବ୍ଲାକ୍ କଲର୍ର ଦେଇଛି। ଟିକେ ଟିକେ ଏ ଯେଉଁ କ'ଣ କହନ୍ତି, ସାଇନିଂର ଯଦି କିଛି ଥାନ୍ତା ବହୁତ ବଢ଼ିଆ ଲାଗିଥାନ୍ତା ମଝିରେ ଟିକେ ଦେଇଥିଲେ, କିନ୍ତୁ ମୋ ପାଖରେ ନାହିଁ। ୟେଲୋ କଲର୍ ବି ଅଛି ବହୁତ ହାଲକା, ଆଉ ୱାଲ୍ର କଲର୍ ବି ୟେଲୋ ଅଛି, ସେଥିପାଇଁ ସେଇଟା କଣ୍ଟ୍ରାଷ୍ଟ ହେବନି। ସେଥିପାଇଁ ମୁଁ ଏଇ କଲର୍ ସବୁ ବନେଇଛି।
ଆଜି କାରସାଦି କରିଛି, ଦେଖ। ହ୍ୱାଇଟ୍ ସିମେଣ୍ଟରେ ମୋର ସବୁ ଯାକ କେକ୍ର ଫୁଡ଼୍ କଲର୍ ମିଶାଇଛି। ଏଟା ଫୁଡ଼୍ କଲର୍ ଗୁଡ଼ାକ ପିମ୍ପୁଡ଼ି ଯଦି ମୋର ଖାଇଦେବେ ଅସୁବିଧା। ମୋ ହଜବେଣ୍ଡକୁ ତ ମୁଁ ସରପ୍ରାଇଜ୍ ଦେବି, ସେ ଆସନ୍ତୁ। ବହୁତ କାମ ଅଛି, ଏବେ ଯାଉଛି ରୋଷେଇ କରିବା। ଆସିଲ, ଦେଖିବ ଗୋଟେ ଜିନିଷ, ସରପ୍ରାଇଜ୍। ଦେଖ ଦେଖ ଦେଖ, ୱାଲ୍କୁ ଦେଖ, ୱାଲ୍କୁ ଦେଖ। ଭଲ ଲାଗୁଛି? ଏଇ ହ୍ୱାଇଟ୍ ସିମେଣ୍ଟରେ କରିଛି। Nice.
Very good.
Thank you, thank you, thank you. ଭଲ ଲାଗୁଛି ନା? ଦେଖ, ଏପଟ ୱାଲ୍ର ଯେମିତି କଲର୍ ଛାଡ଼ିନି କି, ମୁଁ ଏଠି ଖାଲି ଖାଲି ଟିକେ ହ୍ୱାଇଟ୍ ସିମେଣ୍ଟ ଲଗେଇ ଦେଇଛି, ହେଲା। ଆଉ ଏପଟେ ପୁରା ଛାଡ଼ି ଯାଇଥିଲା, ତାକୁ ସେମିତି ସିମେଣ୍ଟ ଲଗେଇ ଗୋଟେ ଆର୍ଟ କରିଦେଲି, ଭଲ ଲାଗିବ ଆଉ କିଚେନଟା ଭଲ ଲାଗିବ ଆଉ ନା।
ଯାଉ, ହଜବେଣ୍ଡ ଦେଖିକି ପାସ୍ କରିଦେଲେ। ମୋର ଏଇଟା ଶୁଖିଗଲାଣି। ଏପଟେ ବି ଯେଉଁ ଦେଇଥିଲି, ଟିକେ ସିମେଣ୍ଟ ଦେଇଥିଲି, ସେଇଟା ବି ଗୋଟେ ପତ୍ର ବନେଇଦେଲି, ସିଏ ବି କଭର୍ ହେଇଗଲା। ଆଉ ଏଇଟା ମୋର ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତଳେ ଟିକେ ଗ୍ରାସ୍ ବି କରିଦେଇଛି। ଏଇଟା ଟିକେ ପୁରିଲା ପୁରିଲା ଭଳିଆ ଲାଗୁଛି। ଆପଣ କମେଣ୍ଟ କରିକି ଜଣାନ୍ତୁ ମୋର ଆଜିର କାମଟି ଆପଣଙ୍କୁ ପସନ୍ଦ ଆସିଛି କି ନାହିଁ। ରହୁଛି, ଧନ୍ୟବାଦ।